ବିଭିନ୍ନ ସ୍ଥାନରେ ଅଂଶୁଘାତର ପ୍ରଭାବ ଦେଖିବାକୁ ମିଳିଛି ଏବଂ ପୁରା ଦେଶରେ ଅଂଶୁଘାତର ପ୍ରଭାବ ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ରାଜ୍ୟର ତଥ୍ୟ ଆମେ ଯଦି ଦେଖିବା, ରାଜ୍ୟରେ ରାଉରକେଲାରେ କେବଳ 12 ଜଣଙ୍କର ମୃତ୍ୟୁ ହେଇଛି। ଏଥିସହିତ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ ଯେଉଁଠି ଦେଖୁଛୁ 40ରୁ ଅଧିକ ଲୋକଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହେଇଛି। ସେପଟେ ଏ ପୁରା ଘଟଣାକୁ ନେଇକି ତଦନ୍ତ ମଧ୍ୟ କରାଯିବ। ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି କୋଉଭଳି ପରିସ୍ଥିତିରେ ଏ ଅସ୍ୱାଭାବିକ ମୃତ୍ୟୁ ହୋଇଛି ତାକୁ ନେଇକି ତଦନ୍ତ କରାଯିବ ଏବଂ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସୁନ୍ଦରଗଡ଼ରୁ ଯାଇଛନ୍ତି ରାଉରକେଲାକୁ ତଦନ୍ତ କରିବା ପାଇଁ କି କୋଉଭଳି ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହେଇଛି। କାରଣ ଯେଉଁମାନଙ୍କର ହେଇଛି ମୃତ୍ୟୁ ସେମାନଙ୍କର ଭିତରେ ଅଧିକ ହେଉଛନ୍ତି ଶ୍ରମିକ ଶ୍ରେଣୀର, ସେମାନଙ୍କ ଭିତରେ ଅଧିକ ହେଉଛନ୍ତି ଟ୍ରକ୍ ଡ୍ରାଇଭର ଅଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଯେଉଁମାନେ ରିସିଭ୍ ଡେଡ୍ ଆସିଥିଲେ, କୋଉ ଭଳି ପରିସ୍ଥିତିରେ ଆସିଥିଲେ, ସିମ୍ପଟମ୍ସ କ'ଣ ଥିଲା, ଏସବୁକୁ ନେଇକି ଏବେ ତନାଘନା ଜାରି ରହିଛି। ସେପଟେ ସମସ୍ତଙ୍କୁ ସତର୍କ କରାଯାଉଛି। 11ଟାରୁ 3ଟା ଯେଉଁ ପିକ୍ ଆୱାର ରହିଛି ସେ ସମୟରେ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଅଧିକ ଅପଡେଟ୍ ଦେଉଛନ୍ତି ଆମକୁ ଦେବାଶିଷ କବି।
ସୁନ୍ଦରଗଡ଼ରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଯେଉଁଭଳି ପରିସ୍ଥିତି ଦେଖାଦେଇଛି ସୁନ୍ଦରଗଡ଼ରେ, ଯଦି ଆମେ କହିବା ଅସ୍ୱାଭାବିକ ମୃତ୍ୟୁରେ ଗତକାଲି ରାଉରକେଲାରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଏପଟେ ସୁନ୍ଦରଗଡ଼ରେ 4 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ତ ନିହାତି ଭାବରେ ଆମେ ଯଦି ପୁରା ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, 47 ଡିଗ୍ରୀରେ ଝାରସୁଗୁଡ଼ା ପହଞ୍ଚି ଯାଇଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ସାରା ପଶ୍ଚିମ ଓଡ଼ିଶାରେ 41 ଜଣଙ୍କର ଗତକାଲି ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି। ଚିନ୍ତାଜନକ ବିଷୟ ଏବଂ ଚିନ୍ତା ବଢ଼େଇଛି ଏ ଅଞ୍ଚଳ ପାଇଁ, ଲୋକଙ୍କ ପାଇଁ। ଲୋକେ ଭୟଭୀତ ହେଇକି ରହିଛନ୍ତି। ଅନ୍ୟପଟେ ପ୍ରଶାସନ ଏବଂ ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳକୁ କି ତୁରନ୍ତ ତଦନ୍ତ କରାଯାଉ, କିଭଳି ଭାବରେ ଏଭଳି ପରିସ୍ଥିତି ଉପୁଜୁଛି, କାହିଁକି ଏବଂ କ'ଣ ପାଇଁ। ଏ ନେଇକି ଘନ ଘନ ବୈଠକ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟରେ ବସିଛି। ଆଉ ଇଏ ଆମେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଉପସ୍ଥିତ ରହିଛୁ ଓ ଏଠି ଗୋଟେ ଟିମ୍ ଗଠନ କରାଯାଇଛି, ଯିଏକି ଡିପିଏଚ୍ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସରଙ୍କର ତତ୍ତ୍ୱାବଧାନରେ ଏଠି ସବୁ ଜିନିଷର ତଦାରଖ କରାଯାଉଛି। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଯାଇକି ରାଉରକେଲାରେ ପହଞ୍ଚିଛି, ଯିଏ ଘଟଣାର ତଦନ୍ତ କରିବ, କ'ଣ ପାଇଁ କେମିତି ଏଭଳି ପରିସ୍ଥିତି ଉପୁଜିଲା ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ସାରା ପଶ୍ଚିମ ଓଡ଼ିଶାରେ। ଡକ୍ଟର ପ୍ରସାଦ ଆମ ସହିତ ଉପସ୍ଥିତ ଅଛନ୍ତି, ଡିପିଏଚ୍ଓ ସୁନ୍ଦରଗଡ଼। ସାର୍, କ'ଣ କହିବେ, ସ୍ଥିତି କ'ଣ ବର୍ତ୍ତମାନ ରହିଛି ରାଉରକେଲା ଆଣ୍ଡ ସୁନ୍ଦରଗଡ଼ର?
ରାଉରକେଲାରେ ଆମେ ଯାହା ଆମ ପର୍ଯ୍ୟନ୍ତ ଆଜି ସକାଳେ ହସ୍ତଗତ ହେଇଛି, ରାଉରକେଲାରେ କାଲି 10 ଜଣଙ୍କ ରିସିଭ୍ ଡେଟ୍ ଆସିଛନ୍ତି ଆଉ ତାଙ୍କର ଆଜି ପୋଷ୍ଟମର୍ଟମ୍ ହେବ। ତ ପୋଷ୍ଟମର୍ଟମ୍ ହେଲା ପରେ ଯାଇକି ଆମେ ସଠିକ୍ ତଥ୍ୟ ଆପଣମାନଙ୍କୁ ଦେଇପାରିବୁ।
ସାର୍, ସେଭଳି ସୁନ୍ଦରଗଡ଼ର କ'ଣ ପରିସ୍ଥିତି ରହିଛି?
ସୁନ୍ଦରଗଡ଼ରେ ବି ସେମିତି ଅଛି। 29 ତାରିଖ ଦିନ ଯାହା ଆମେ ଖବର ପାଇଛୁ, 29 ତାରିଖ 3 ଜଣ ରିସିଭ୍ ଡେଡ୍ ହେଇଛନ୍ତି, 30 ତାରିଖ 2 ଜଣ ରିସିଭ୍ ଡେଡ୍ ଆଉ ତାଙ୍କର ପୋଷ୍ଟମର୍ଟମ୍ ଚାଲିଛି। ଆଉ ଆମର ସୁନ୍ଦରଗଡ଼ରୁ ଆମର ଗୋଟେ ଟିମ୍ ଅଲରେଡ଼ି ଆମେ ରାଉରକେଲା ପଠାଇ ସାରିଦେଲୁଣି, ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ଅଲରେଡ଼ି ବାହାରି ସାରିଲେଣି। ଆଉ ଆଜି ମୁଁ ଯାହା CDMO ସାର୍ଠାରୁ ଖବର ପାଇଲି, ADU PHO Rourkela doctor Shakti Prasad Padhi already join କରିସାରିଛନ୍ତି ଆଜି। ଆଉ ସେ ଅଲରେଡ଼ି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ କାମ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି। ଆଉ ଆମେ ସ୍ଥିତି ଉପରେ ନଜର ରଖିଛୁ।
କେତେ ଜଣିଆ ଟିମ୍ ଯାଇଛନ୍ତି ରାଉରକେଲାକୁ, ସେମାନେ କ'ଣ ଫ୍ୟାକ୍ଟ ଫାଇଣ୍ଡିଂ କରିବେ କି କ'ଣ କରିବେ?
ଆମର ମେଡ଼ିକାଲ ଅଫିସର ଆଉ ଜଣେ ଟିମ୍ ଯାଇଛନ୍ତି ଡିଟେଲ୍ ରିସିଭ୍ ଡେଟ୍ କେସ୍ର ଡାଟା କଲେକ୍ସନ୍ କରିବା ପାଇଁ, କ'ଣ ହେଇଥିଲା ତାଙ୍କର ଆଗରେ, ତାଙ୍କର କୋମର୍ବିଡ଼ିଟି କେସ୍ ଥିଲା କି କ'ଣ ଥିଲା। ସେ ତ ରିସିଭ୍ ଡେଟ୍ କେସ୍ରେ ତ ହିଷ୍ଟ୍ରି ଜଣାପଡ଼ିବନି, ତାଙ୍କ ଫ୍ୟାମିଲି ମେମ୍ବର ଯାହା ହିଷ୍ଟ୍ରି ଦେବେ। ସେଇଥିପାଇଁ ଆମେ ଟିମ୍ ପଠେଇଛୁ, ସେମାନେ ଆସିଲା ପରେ ଆମେ ସଠିକ୍ ଖବର ଦେଇପାରିବୁ ଆପଣ।
ସାର୍, ଦେଖନ୍ତୁ, ଖାସ କରିକି ଯେତେବେଳେ ସନଷ୍ଟ୍ରୋକ୍ର କେସେସ୍ ଆସେ ସେତେବେଳେ ଆପଣଙ୍କର ଏସି ରୁମ୍ର ଏସି ଆବଶ୍ୟକତା ରହିଥାଏ। ଏ ଗୁଡ଼ାଏ ଏସି ରୁମ୍ର ବ୍ୟବସ୍ଥା କରାଯିବା କଥା, ତା ସହିତ ଯେଉଁ ORS ଏବଂ ମେଡ଼ିସିନ ଆଭେଲେବୁଲ୍ ରହିବା କଥା, ତାର କ'ଣ ବ୍ୟବସ୍ଥା ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମର ORS ପାଇଁ ଆମର ସଫିସିଏଣ୍ଟ ORS ଅଛି। ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ କରୁଛୁ। ଆଜି ବି ଆମର ଭିସି ଚାଲିଛି, ପେରିଫେରି ଲେଭେଲର ଡାକ୍ତରମାନଙ୍କୁ ସବୁ ପେରିଫେରିର ସବୁ ହେଲ୍ଥ ଷ୍ଟାଫ୍କୁ ନେଇକି ଗୋଟେ ଭିସି ସରିଲାଣି, ଆଉ ଗୋଟେ ଭିସି ହେଇଛି। ଆମର ଅଲରେଡ଼ି ସମସ୍ତଙ୍କୁ ସେନ୍ସିଟାଇଜ୍ କରୁଛୁ ଯେମିତି ହିଟ୍ ଷ୍ଟ୍ରୋକ୍ ପାଇଁ ସେମାନେ ପ୍ରିକସନ୍ ନେବେ। ଆମ ହେଡ଼କ୍ୱାର୍ଟରରେ ତ ଆମର ଡକ୍ଟର ବଳ ସାର୍ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ ପୁରା ପର୍ଯ୍ୟାପ୍ତ କେୟାର ନେଉଛନ୍ତି, ସବୁ ଜିନିଷ ସଫିସିଏଣ୍ଟ ହିସାବରେ ଅଛି। ଆମର ହିଟ୍ ଷ୍ଟ୍ରୋକ୍ ରୁମ୍ ଅଲଗା ରେଡ଼ି ହେଇକି ଅଛି, ସେଥିରେ ସବୁ ସୁବିଧା ଆମର ଅଛି।
ସାର୍, ହଠାତ୍ ଏଭଳି କେସେସ୍ କାହିଁକି ବୃଦ୍ଧି ପାଇଲା? ଅନେକ ମାତ୍ରାରେ କେସେସ୍ ଆସୁଛନ୍ତି, ଅନିଜି ଫିଲ୍ କରୁଛନ୍ତି, ମେଡ଼ିକାଲକୁ ଆସୁଛନ୍ତି, ଡେଥ୍ କରୁଛନ୍ତି, ଏଭଳି ପରିସ୍ଥିତି ମଧ୍ୟ ଦେଖାଦେଉଛି। କେବଳ ସୁନ୍ଦରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଗୋଟେ କାରଣ ହେଇପାରେ?
ହଁ, ତାପମାତ୍ରା ବୃଦ୍ଧି ତ ପ୍ରଥମ କାରଣ ହେଇପାରେ, ଆମେ ଯାହା ଭାବୁଛୁ।
ଅଧିକ ଆଲୋଚନା କରିବା, ବିଶେଷ ତଥ୍ୟ ନେବା, ଅପଡେଟ୍ ନେବା ପର୍ଯ୍ୟାୟକ୍ରମେ ଡକ୍ଟର ପ୍ରସାଦଙ୍କଠୁ। ତ ନିହାତି ଭାବରେ ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଘଟଣା ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।